ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଓଢ଼ଣୀରେ ଦେଖିବେ କିଚେନରେ ସନ୍ଧ୍ୟା, ଶ୍ରୀଲେଖା ଆଉ ମାନସୀ ଥିବେ। ମାନସୀ କହିବେ, ଶାଶୁମା, ମୁଁ ଆଜି ଜୀବନ ବାବୁଙ୍କର ପ୍ରିୟ ପୁରୀ ଆଳୁ କଷା ଆଉ ରାଗ ଚଟଣି ତିଆରି କରିବି। ହେଲେ ମାନସୀଙ୍କର କଥା ଶୁଣି ସନ୍ଧ୍ୟା କି ଶ୍ରୀଲେଖା କିଏ ମଧ୍ୟ କିଛି ମାନସୀଙ୍କୁ କହିବେନି। ଯିଏ ଯାହାର ପ୍ରିପାରେସନରେ ଲାଗି ପଡ଼ିଥିବେ। ମାନସୀ ମଧ୍ୟ ତାଙ୍କ ପ୍ରିପାରେସନରେ ଲାଗି ପଡ଼ିଥିବେ। ଠିକ୍ ସେତିକି ବେଳେ ପହଞ୍ଚିଯିବେ ଜ୍ୟୋତି କିଚେନ୍ ରୁମ୍ରେ ଆଉ କହିବେ, ନା ଗାଁର ତ କିଛି ଠିକ୍ ଠିକଣା ନାହିଁ, ପହଞ୍ଚିଗଲା ପତ୍ନୀ ଧର୍ମ ପାଳନ କରିବାକୁ। ସାନବାବୁଙ୍କର ପୁରୀ ଆଳୁ କଷା ନୁହେଁ, ସାନବାବୁଙ୍କର ପସନ୍ଦ ଅତି ପ୍ରିୟ ଖାଦ୍ୟ ହେଉଛି ଗୁଡ଼ କାକରା, ଆଉ ସେଇଟା ମୁଁ ତିଆରି କରିବି। ଜ୍ୟୋତିଙ୍କର ଏ କଥା ଶୁଣି ସନ୍ଧ୍ୟା ବି କିଛି କହିବେନି। ହେଲେ ସନ୍ଧ୍ୟା ମନେ ମନେ ଖୁସି ହେଉଥିବେ। ତାପରେ ମାନସୀ କହିବେ, ଅଟା ଡବା କେଉଁଠି ଅଛି? ତାପରେ ସନ୍ଧ୍ୟା ଦେଖିବେ ସେ ଉପରେ ଅଟା ଡବା ଅଛି। ତାପରେ ମାନସୀ ଗୋଟେ ଷ୍ଟୁଲ୍ ସାହାଯ୍ୟରେ ଅଟା ଡବା ବାହାର କରିବାକୁ ଚେଷ୍ଟା କରୁଥିବେ। ଠିକ୍ ସେତିକି ବେଳେ ଅଟା ଡବା ବାହାର କରୁ କରୁ ଜ୍ୟୋତି ଗୋଟେ ପ୍ଲାନ୍ କରିବେ ଆଉ ନିଜ ଗୋଡ଼ରେ ଷ୍ଟୁଲ୍କୁ ସାଇଡ଼୍ କରିଦେବେ, ଯାହାଫଳରେ କି ମାନସୀ ନିଜର ଭାରସାମ୍ୟ ହରାଇ ତଳକୁ ପଡ଼ିଯାଉଥିବେ। ଆଉ ସେତିକି ବେଳେ ଅଟା ଡବା ମଧ୍ୟ ଖୋଲି ଯାଇକରି ମାନସୀଙ୍କର ମୁଣ୍ଡ ଉପରେ ପଡ଼ିବାକୁ ଯାଉଥିବ। ଆଉ ଏସବୁର ଫାଇଦା ନେଉଥିବେ ଜ୍ୟୋତି। ମାନସୀଙ୍କ ଉପରେ ସବୁତକ ଅଟା ଢଳି ଯାଇଥିବ। ମାନସୀ ଗୋଟେ ଭୂତୁଣୀ ପରିକା ଦେଖାଯାଉଥିବେ। ହେଲେ ଏସବୁ ନଜର ପଡ଼ିବ ସନ୍ଧ୍ୟାଙ୍କ ଆଖିରେ। ହେଲେ ସନ୍ଧ୍ୟା କିଛି ବି କହିବେନି। ସନ୍ଧ୍ୟା ଚୁପଚାପ ଏସବୁ ଦେଖୁଥିବେ ଯେ ମାନସୀଙ୍କ ଉପରେ କେମିତି ଅଟା ଡବା ଢଳିଗଲା। ଆଉ ସନ୍ଧ୍ୟା ମନେ ମନେ ଭାରି ଜୋରରେ ହସୁଥିବେ ଆଉ ଖୁସି ବି ହେଉଥିବେ। ହେଲେ ସନ୍ଧ୍ୟା କିଛି ବି କହିବେନି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ସନ୍ଧ୍ୟା ମାନସୀକୁ ରକ୍ଷା କରିବେ ନା ଜ୍ୟୋତିକୁ ସପୋର୍ଟ କରିବେ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଜୀବନ କ'ଣ ଜ୍ୟୋତିଙ୍କୁ ସପୋର୍ଟ କରିବେ କି ନା ମାନସୀଙ୍କର ସାଇଡ଼୍ ନେବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।